ନା କ'ଣ ତୋ ନା? ଗଣେଶ। ଏ କଲିଟା କ'ଣ ପାଇଁ ରହିଛି?
ଷ୍ଟାଇଲ।
ଷ୍ଟାଇଲ। ଏ କଲିଟା ଗୋଟେ ଗେଣ୍ଡୁ ଫୁଲ ବାନ୍ଧିଦେଲେ ବଢ଼ିଆ ହବ।
ହଁ, ବଢ଼ିଆ ହବ।
ହଉ। Hello friends, welcome all to new vlog. Already ବହୁତ ଦିନ ହେଇଗଲାଣି ଭିଡ଼ିଓ ଅପଲୋଡ଼ କରିନି, ଅଲମୋଷ୍ଟ 5-7 ଦିନ ହେଇଗଲାଣି, ଦେଖିନି ଆଉ। ମେନ୍ ଭଲ ଲାଗୁନି, ଡାଉନ୍ ଡାଉନ୍ ଫିଲ୍ ହେଉଛି। କ'ଣ ଗୋଟେ ଘରେ ରହି ରହି କ'ଣ କରିବ? ବାସ୍ ସେଇ ଏଇଠି ଯା, ସେଇଠି ଯା, ଏଇଆ ଖା, ସେଇଆ ଖା, ସେଗୁଡ଼ା ଆଉ କେତେ ବି ଦେଖେଇବ? ଫାଷ୍ଟ କଥା। ସେକେଣ୍ଡ ହେଉଛି, ଆମ ଏଠି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଏବେ ହେଉଛି। ମୋ ଫୋନ୍ରେ ହେଉଛି କି କ'ଣ ପାଇଁ, ଏ ସବୁବେଳେ ପାଇଁ ଲକ୍ଷ୍ୟ କରିଥିବେ, ଡାଉନଲୋଡ଼ିଂ ସ୍ପିଡ଼ଟା ବହୁତ ଫାଷ୍ଟ ହୁଏ, ମାନେ 2 Mbps, 3 Mbps, କିନ୍ତୁ ଅପଲୋଡ଼ିଂ ସ୍ପିଡ଼ଟା ଲୋ ଥାଏ। କିନ୍ତୁ ମୁଁ ଅପଲୋଡ଼ କରିଦେଉଥିଲି ଆମ ଛାତ ଉପରେ, କିନ୍ତୁ ଏବେ ଅପଲୋଡ଼ ହେଉନି, ବହୁତ ଲେଟ୍, ଅଲମୋଷ୍ଟ 2 ଘଣ୍ଟା, 3 ଘଣ୍ଟା। ଏତେ ଟାଇମ୍ ଛିଡ଼ା ହେଇକି ରହିହେବ? ତ ସେଥିପାଇଁ ଟିକେ ଇଚ୍ଛା ହେଉନି ଅପଲୋଡ଼ କରିବା ପାଇଁ। ମୁଁ ଏମିତିରେ ବି ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିକି କ୍ୟାନସଲ୍ କରିଦେଲିଣି। 2 ଘଣ୍ଟା, 3 ଘଣ୍ଟା କେତେ ଟାଇମ୍ ଆଉ ଛିଡ଼ା ହେବ ଗୋଟେ ପିଲା? ତ ଆଜିର କାମ ଏମିତି କିଛି ଗାମୁଛା ଫାମୁଛା ପକେଇ ମୁଁ ରେଡ଼ି ହେଇଯାଇଛି। ପଛଟା ହେଉଛି ମୋ ବାଥରୁମ୍, ସ୍ପେଶିଆଲ୍ ମୋର। ଏଇ ଯେଉଁ ଜାଗା ଦେଖୁଛ, ଏଇସବୁକୁ ପୁରା ଟୋଟାଲ୍ ନୂଆ ରୂପ ଦେବାର ଅଛି। ନୂଆ ରୂପ ମାନେ ଏଇ ଜାଗାକୁ ପୁରା ସଫା କରିବାର ଅଛି। ଏଇଟା ଆମ ଘର ପଛପଟ, କିନ୍ତୁ ୟାକୁ ଇଏଟା ସବୁ ସଫା ହେଇନି ବହୁତ ଦିନ ହେଲାଣି। ଆଉ ଏଇ ଗଛ ଗୁଡ଼ା ମୁଁ ସବୁ ଆଣିଥିଲି ଲଗେଇବା ପାଇଁ, ଏ ଅଲରେଡ଼ି ହେଇଗଲାଣି 3 ମାସ। ମୁଁ କଲେଜ ପଳେଇଥିଲି, ଆସିକି ଆଉ ଲଗେଇନି। ଆଜି ସବୁ କାମ ଆଜି ପୁରା ନ୍ୟୁ ଭର୍ସନ୍ ହେବ ୟାର। ମୁଁ ଆଜି ପୁରା A to Z ସଫା କରିବି। ଏବେ ଜଷ୍ଟ ଟିକେ ପେଟ ପୂଜା, ତାପରେ ବାକି ସବୁ କାମ। ଚାଲ, ପେଟ ଟିକେ ପୂଜା କରିଦେବା। କ'ଣ ଆଜି ରବିବାର ତ ଅଛି, କ'ଣ ହେଉଛି ଦେଖାଯାଉ। ଟିକେ ଖାଇ ଖୁଇ ଦେଇ କାମରେ ଲାଗିଯିବା। ଆଉ ଚୁଟି ଗୁଡ଼ା ଦେଖିବ ନା, ବଣଭୂତ ଭଳିଆ ଦେଖାଗଲାଣି, ବଢ଼ି ବାଢ଼ି ଗଲାଣି ଚୁଟି ଫୁଟି। ଆଉ କ'ଣ କରାଯିବ, 15 ଦିନରେ ବଢ଼ିଯାଉଛି। ଆଉ ଦେଖିବା। Can you imagine, pakhala with ମାଛ ଭଜା ଆଉ ଝୋଳପାଣି, ସୁକୁନର ଲେବୁଲ ଉପରେ ପୁରା। ୱିଦାଉଟ୍ ଏଇ ସାମାନ କାମ କରିବା ଅଲମୋଷ୍ଟ ଇମ୍ପସିବୁଲ୍, କାରଣ ଥୋଡ଼ି ନା ହାତରେ ରାମ୍ପିବ। ଆଉ ଏଇ ଜିନିଷଟାକୁ କୁହାଯାଏ ଫାଉଡ଼ା, ଫାଉଡ଼ା ନା ଫାଉଣ୍ଡା କଣ ଏମିତି କୁହାଯାଏ, କିନ୍ତୁ ଏହା ନାଁଟା ହେଉଛି କୋଦାଳ। କିଛି ପିଲା ରିଲେଟ୍ କରିପାରୁଥିବେ YSSର। ଷ୍ଟାର୍ଟ କରିଦେବା ଆମ କାମ। ବର୍ତ୍ତମାନ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ୟା ଭିତରେ ବର୍ତ୍ତମାନ 100 କୋଟିର ବିଲ୍ଡିଂ କରିକି ରହିଥିଲେ ଏଇ ଜନ୍ଦାମାନେ। ବର୍ତ୍ତମାନ ମୁଁ ଅଜାଣତରେ ଏ ଜନ୍ଦାମାନଙ୍କର ସେଇ ଯେଉଁ ଆଲିସାନ ମହଲକୁ ଭାଙ୍ଗି ଦେଇଛି। ଏମାନେ ବର୍ତ୍ତମାନ ହୋମଲେସ୍, ଜବଲେସ୍, ଏଇସବୁ ପ୍ରକାର ଖାଇବା ଫାଇବା ଅନ୍ୱେଷଣରେ ଅଛନ୍ତି, ଦେଖିପାରୁଥିବେ। କ'ଣ କରାଯିବ? Bureau report OTV, sorry, bureau report DS time line. ମୋ ଫେସିଆଲ୍ ଏକ୍ସପ୍ରେସନ୍ ଦେଖିପାରୁଥିବେ, ପୁରା ଝାଳ ପାନି ପାନି। ଅଲରେଡ଼ି ଅଧଘଣ୍ଟାରୁ ଘଣ୍ଟେ ହେଇଗଲାଣି କାମ କଲିଣି। ଦୁଃଖ, ମିଡ଼ିଲ୍ କ୍ଲାସ୍ ଅଭୟ। ସାଙ୍ଗମାନେ, କେବେ ତମେମାନେ ସବୁ ଗଛ ଲଗେଇଛ? ମାନେ ଏଇସବୁ ଫଳ ଫଳୁଥିବା ବାଲା ଗଛ ଯଦି କେବେ ଲଗେଇଥିବ ଆଉ ମାନେ ନୋଟିସ୍ କରିଥିବ, ଯେତେବେଳେ ସେଇଟା ଫୁଲ ଦିଏକି ଗୋଟେ ଫଳ ହୁଏ, ତ କେତେ ଖୁସି ଲାଗେ। ମୁଁ ବି ସେମିତି ଗୋଟେ ଗଛ ଲଗେଇଥିଲି 70 ବର୍ଷ ତଳେ, ନାଇଁ ନାଇଁ, ଏଇ 4 ବର୍ଷ ତଳେ ଲଗେଇଥିଲି। କିନ୍ତୁ ତା ଦେହରେ ଏବେ ଅଲରେଡ଼ି ଫଳ ହେଇସାରିଥିଲା, କିନ୍ତୁ ସେଇଟା ମୁଁ ଭିଡ଼ିଓ କରିନଥିଲି। କିନ୍ତୁ ଏବେ ଆହୁରି ଫଳ ହେଇଛି, ଦେଖି। ଯଦି ପେଟ ଘୁଡ଼ୁ ଘୁଡ଼ୁ ସୁଡ଼ୁ ସୁଡ଼ୁ ଧୁଡ଼ୁ ଧୁଡ଼ୁ ହେଉଥିବ, ଏଇଟା ହେଉଛି ଲେମ୍ବୁ। ଆକୁ ନେବ, ପୁରା ଚିପୁଡ଼ି ଦେବ, ଚିନି ଲୁଣ ପକେଇକି ଭାଇ ପିଇଦେଲେ ପେଟ ସଫା। କିନ୍ତୁ ଟିକେ ଲାଟ୍ରିନ୍ ଯିବାକୁ ପଡ଼ିବ, ନହେଲେ ପେଟ ବାକି ସଫା ହେଇଯିବ। ଫୁଲ ଦେଖୁଛ, ସବୁ ଫୁଲ ଫୁଲରେ ଛିଦଛଦ ରହିକି ହେଇଛି। ଏଇ ଫୁଲ ଏଇ ସେଠି କଡ଼ କଡ଼ ହେଲାଣି, ଏଇଠି କଡ଼, ଏଇଠି କଡ଼, ଏଇଠି କଡ଼। ଆଉ ଗୋଟେ କଥା ହେଉଛି, ଘର ଦୁଆର ମୁହଁରେ ରହେନି କଣ୍ଟା ଗଛ, ସେଥିପାଇଁ କହୁଛନ୍ତି ତାକୁ ଉପାଡ଼ି ଦେବେ। ଏଇଠି କଷ୍ଟ ହେଉଛି ଏଇଠି। କ'ଣ କରାଯିବ? ବିଧିର ବିଧାନ, ବାସ୍ତୁଶାସ୍ତ୍ର, ଏସବୁ ମହାନ ପଣ୍ଡିତ ସବୁ କହିଯାଇଥିଲେ।
ତାକୁ ମାନିବାକୁ ପଡ଼ିବ। ବର୍ତ୍ତମାନ ଝାଳରେ ମୁଁ ଆଣ୍ଠିଏ ହେଇନି, ମାନେ ମୁଣ୍ଡରେ ଝାଳ ହେଇଗଲାଣି। ଆଉ ଫୋନ୍ରେ ବି ଚାର୍ଜ ସରିଲାଣି, ଯେଉଁ ଚାର୍ଜ ବସେଇଦେବି, ସଫା କରିସାରିଲା ପରେ ଏକାଥରେ ଭିଡ଼ିଓ ହେବ। ଦୀର୍ଘ 2 ଘଣ୍ଟାରୁ ଅଧିକର ପରିଶ୍ରମ ଫଳରେ ମୁଁ ଏ ଜାଗାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ବନେଇ ସାରିଛି। କିନ୍ତୁ ଏ ପଛ ଗୁଡ଼ା ହେଉଛି ସବୁତିକ ଅଳିଆ। ୟାକୁ ଫୋପାଡ଼ି ଦେଲା ପରେ ଏଇ ଜାଗାଟା ହେଇଯିବ completely new, washed and etcetera etcetera. Okay, ଦେଖ କ'ଣ ଥିଲା ଆଉ ଫାଇନାଲି ରେଡ଼ି ହେଇଗଲା। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ପଛଟା ତ ଦେଖିଥିବ କେମିତି ଥିଲା, ଆଉ ଏବେ ଦେଖ, ଦେଖୁଛ ତ, ପୁରା ସବୁ କ୍ଲିନ୍ କରିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ସକଲଟା ଦେଖ ପୁରା, ଏ ଯେଉଁ ଏଗୁଡ଼ା ହେଉଛି ଝାଳ, ପାଣି ଫାଣି ନୁହଁ। ମୁଁ ଏବେ ଯାଏ ଧୋଇନି କିଛି, ଧୋଇ ଧାଇ ହେଇନି। ଅବସ୍ଥା କ୍ୟାମେରାରେ ମୁଁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ରିଏଲି ପୁରା ବ୍ୟାଣ୍ଡ ବାଜି ସାରିଲାଣି। ଟାଟା, ବାଏ ବାଏ, ଆଜି ପାଇଁ ଏତିକି ଥାଉ। ଆଉ ସେପଟେ ଆମର ଗୋଟେ କାମ ହେଉଛି, ସେଥିପାଇଁ ବହୁତ ସାଉଣ୍ଡ ଆସୁଥିବ, ନଏଜ୍। ମୁଁ ଏଯାଏଁ ରିଚେକ୍ କରିନି କେମିତି ହେଇଛି ଭିଡ଼ିଓ। ଦେଖିବା, ସାଉଣ୍ଡ କରେକ୍ସନ୍ କିଛି କରିନେବା। ଆଉ ଆଜି ପାଇଁ ଏତିକି ଥିଲା, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ଖାଇ ପିଇକି ଟିକେ ହେଲ୍ଦି ହେଇଯାଏ, ବହୁତ କାମ ହେଇସାରିଲାଣି।